ଟା ସରିଲେ ତଳକୁ ଖସିବ, ତେଣୁକରି ପାରୁନାହାନ୍ତି, କିଛି କାଟି ପାରୁନାହାନ୍ତି, ମୋତେ ଖାଲି ଡାକୁଛନ୍ତି।
ଭଲ ହେଲାଣି, ଆଉ ଅଳ୍ପ ରହିଲା, ଟିକେ ଭଲ ହେଇଗଲେ ଗଲା। ପାଣି ଫେର ଔଷଧ ମରା ହବ, ତାର ଦିଆ ହେଇକି ଆସିଛି।
ଏ ମାଂସଟା ପୁରୀ ଆସିଲାଣି।
ଏ ମାଂସଟା ଜନ୍ମ ହେଲାଣି ବହୁତ।
ଭଲ, ଟିକେ କୁଣ୍ଡେଇଲୁ, ଇଏ ଔଷଧ
ତ ଏଇ ଯୋଉ ଖରା ଗରମ ସାଙ୍ଗମାନେ ହେଉଛି, ତ ଦିନରେ ତ ଆଉ ବେଶୀ କାମ କରିହେଉନି, ତ ଏବେ ରାତିରେ ଚାଲିଛି କାମ। ତ ଆପଣମାନେ ଦେଖନ୍ତୁ, ତ ସେଠି କ'ଣ ସବୁ ଚାଲିଛି। ପୁରା କୁଣ୍ଡରେ କରିଦେଇଛନ୍ତି ଚାଉମିନ କୁଣ୍ଡେ। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତ ଆପଣମାନେ ବି ଦେଖନ୍ତୁ। ତ ମୋ ପାଇଁ ଏଠି ଚାଉମିନ ପୁରା, ଏ ମାନୁ, ଚାଉମିନ କୁଣ୍ଡରେ କରିଦେଇଛ ନା? ତ ଆପଣମାନେ ଦେଖନ୍ତୁ, ଏଇ କୁଣ୍ଡରେ କରିଥିଲେ ଚାଉମିନ, ମୋ ପାଇଁ ନାହିଁ। ତ ଏପଟରେ ରାତିରେ କାମ ଚାଲିଛି, ଏ ଯେଉଁ ଖରା ଗରମ ହେଉଛି, ତେଣୁକରି ବ୍ରେକର ମେସିନ୍ ଏବେ ଚାଲିଛି କାମ।
ଚାଉମିନଟା ଟିକେ ରାଗ ହେଇଯାଇଥିଲା।
ରାଗ ହେଇଛି?
ପିଆଜ ଫିଆଜ ଦରକାର ହବ ଯଦି ଧନିଆ କହିଲେ ଖାଲି ଫାଇନ ଚୋବେଇ ଚାଉମିନ ନାହିଁ, କହୁଛି ନାଇଁ, ଲୁଣ ଦରକାର। ହଁ, କହିଲେ ଲୁଣ ଠିକ୍ ଥିଲା।
ଏମିତି ଫୋପାଡୁ ବଣୁ, ତମେ ସେ ଇଟା ସେ ବାଟରେ ଗଦା କଲ, ପୁଣି କ'ଣ ହବ?
କାଲିକି ଉଠିବ, କାଲିକି ଉଠିବ।
କାଲି ଉଠିଲେ ପୁଣି ଡବଲ ମଜୁରୀ। ବଣୁ ପୁରା ହିସାବରେ ଅଛି।
ବଣ କହିବା କଥା ମାନେ ଖରା ହଉଛି, ଭୟଙ୍କର ଖରା।
ଇଏ କ'ଣ ଗାଡ଼ି ଫୁଲ ଗୁଡ଼ା କ'ଣ ମାଲ ଆସିଲାଣି?
ତ ବର୍ତ୍ତମାନ ସାଙ୍ଗମାନେ, ତ ଷଣ୍ଢର ଚୋକଡ଼ ସରିଯାଇଥିଲା, ଚୋକଡ଼ ପଳେଇ ଆସିଲା। ତ ଆମର ଖାଦ୍ୟ ବି ପଳେଇ ତା ଜୀବନରେ କପୁର ଗୋଟା ଦେଲା, କହିଲା 5 ଟଙ୍କା ଷଣ୍ଢ ପାଇଁ। ମୁଁ କହିଲି ଆରେ।
ଚାଲ।
ଏଇଟା କ'ଣ ଅଛି? ଏଇଟା କ'ଣ ଅଛି?
ତ ମାଲିକ ଠିଆ ହେଇ କାମ ଦେଖୁଛନ୍ତି। ଗୁଲୁରି ମାଲିକ ଠିଆ ତାଙ୍କର କାମ ଦେଖୁଛନ୍ତି ରାତିରେ।
ମାଲିକ ନା, ମାଲିକ କହିଲେ ତମେ ସବୁ ବୁଝେଇବ।
ତ ବୋଉ ସିଏ ହବଟି। ତୁ ପୁଅ ହବୁ ଟି।
ଯାହା ବି ହେଲା କାମ କଲେ ବି ସେ ଯାହା ବୋଉ ହଉ କି ବାପା ହଉ କି ଯିଏ ବି
ଏଠି ସମସ୍ତଙ୍କର ହିସାବରେ ମାନୁ, ତୁ ମା ହବୁରେ। ଆଉ ଖୁଡ଼ି ମାନେ କ'ଣ ମା ହିସାବ ନା ନାଇଁ? ଶନିବାର ତ ସେଇଆ, ବଣୁଆର ତ ସେଇଆ।
ମାରିଗଲି ଭେଟର।
ହଁ, ଏଇଟା ମରା ହବ, ତାପରେ ଏଇ ସିଧାରେ ଏଇ କାନ୍ଥଟା କଟିବ ନା, ଏଇ କାନ୍ଥଟା ଏଇ ଯୋଉ
ଏଇଟା ନିମଟାଲ ଭଙ୍ଗା ହେଲେ।
ଶନିଆ ଆମର ଗୋଟେ ଇଟା ଭାଙ୍ଗିଦେଲା।
କୋଉଟା?
ସେଇଟା ନିମଟାଲ ଏଠୁ କଟା ହବ, ସେଠୁ କଟା ହବ, ନିମଟାଲ ପେଲା।
ତ ମୋର ଦାଢ଼ି ଚୁଟି ଯୋଉ ପ୍ରକାର ହେଲାଣି, ଆଉ କିଛି ଦିନ ପରେ ମତେ ଯାହା ଲାଗିଲାଣି ମୁଁ ଏ ଗାଁ ଛାଡ଼ିକିରି କୁଆଡ଼େ ଯିବି। ବଣୁ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାତ ହେଲେ
ବଣୁ ଆଜି ଡବଲ ହାଜିରା ତାର।
ସେଠି କଲା।
ସେଠି ଗୋଟା, ଏଠି ଗୋଟା, ଯଦି ଖର୍ଚ୍ଚ କରିଛି।
ତ ସାଙ୍ଗମାନେ ଦେଖନ୍ତୁ, ରାତି ଆସିକି 12:30 ହେଲାଣି। ତ ଆମ କାମ କେତେ କେତେ ବାଟ ଗଲା, ଚାଲନ୍ତୁ ଟିକେ ଦେଖିବା। କାମ କେତେ ବାଟ ଗଲାଣି? କାମ କେତେ ବାଟ ଗଲାଣି? ଏ ସନିଆକୁ ନିଦ ଲାଗିଲାଣି। ଏ ସନିଆ କଣ ସେଠି ଶୋଇପଡ଼ିଲାଣି? ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ମାଟି ହାଇ କରିଦେଲୁ। ଇଏ ମାସେ ହେଲା ତାକୁ ପଣିକା ଘୋଷା ହେବାକୁ କହୁଛି, ତାର ସେ 15 କରୁ ଆଗକୁ ଯାଉନି। କେତେ ତାକୁ 15 ଘୋଷେଇଲେ, 15 ଘୋଷା ସରିଲାଣି। ଏଠି ଆମର ଆଜି ପିତା ଶାଗ ରାଇ ହେବ, ସେଥିପାଇଁ ଏଠି ବଛା ଚାଲିଛି। ଆମେ ତ ସାଧା ସିଧା ଲୋକ, ସାଧା ସିଧା ଖାଦ୍ୟ ଖାଇବୁ। ଆଉ ଆଜି ମୁଁ ତ ଆଜି ଇଆଡ଼େ ଆସିନି। ଆମ ଘର କେତେ କ'ଣ କେତେ ବାଟ କାମ ଗଲାଣି ଟିକେ ଦେଖିଦେବା। କାଲି ରାତିରେ ପ୍ରାୟ 2ଟା 2:30 ହେଇଯାଇଛି କାମ ସରୁ ସରୁ, ମୁଁ ଜାଣିନି, ଶୋଇପଡ଼ିଥିଲି। ଆଉ ଏଠି ଆମର ଏଇଟା କ'ଣ ସାଇଣ୍ଡର ମେସିନ୍ ବା ନା ବ୍ରେକର? ବ୍ରେକର ମେସିନ୍ ପରା। ବ୍ରେକର ମେସିନ୍ରେ ବର୍ତ୍ତମାନ ଆମର କାନ୍ଥ ଭଙ୍ଗା ଚାଲିଛି। କାରଣ ହାତ କାମ ନୁହେଁ, ଇଏ ବହୁତ ଟାଣ ଅଛି।
ତ ପଜେଇକି ଆଣିଲ? ଯଦି ପାରୁଛ ସେ ଗଲ ସେ ନିମତାଲ ଭାଙ୍ଗ ଯାଇକିରି, ସେଇଠି ବୀର ପୁଣିଆ ଜଣା ପଡ଼ିବ। କାତ ଭାଙ୍ଗିଲେ କି କରିପାରିବନି, ଜାଣିପାରିବନି।
ଆଉ ତାରଟା ବୁଲେଇ ଦେ, ଆଉ ଟିକେ ତାରଟା ପଛକୁ ଆଉ ଟିକେ ଦେଇଦେ, ଫୋପାଡ଼ି ଦେ ସେପଟକୁ, ଆହୁରି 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 ପଛକୁ ଦେ, ତୋ ପଛ ପଟକୁ ଦେଇଦେ। ହଁ, ଇଆଡ଼ୁ ଟାଣି ଆଣ, ଆଉ ଟିକେ ଗୁନ୍ଦି ଦେ।
ତ ବର୍ତ୍ତମାନ ଆମ ସଦର ଦରଜା ଏଠି ଖୋଲା ହେଇଗଲା। ଆଉ ଆଜି ମନିଆ ନାନୀ ଆସିକି ଆମ ବାଟଟାକୁ ସଫା କରିଦେଇଛନ୍ତି। ବାଟ ସିଧା ସିଧା ହେଇଗଲାଣି। ମୁଁ ଆସିନାହିଁ ସକାଳୁ ଆଜି ଏପଟକୁ, ମୋତେ ସାଇଡ଼୍ ଦେଲେ ମୁଁ ପଳେଇଯାଏ।
ଓହୋ, ହଉ ହଉ, ତ ଦିଅ ଭଲ ଅଛି।
କାମ ସରିଗଲା, ଝାଳ ବାହାରିଗଲାଣି କାମ କରି କରି।
ମନେ ଏଇପଟେ ଏଇପଟେ ପାଣି ମାନେ ପୁରେଇ ମନେ ଆନି ଏଇ ବାଲ୍ଟି ପାଇପ୍ ନିଅ, ଯୋଉ ପାଇପ୍ ନିଅ କହୁଛି, ବୋତଲ ନିଅ।
ମନିଆ ନାନୀ ବେଶୀ ଶୋଷ ହଉଛି।
ମନେ କାଲି ରାତି 7ଟା ବେଳେ ମୁଗ ତିଆରି ହୁଏ, ମୁଗ କୁଇଣ୍ଟାଲ ରଖିଲାଣି ତା ଝିଅ ପାଇଁ, ତା ଝିଅ ରାଲି କରି।
ଆମର ଏ ବର୍ଷ ମୁଗ ନାହିଁ, ଆମର ଦରକାର 10 କିଲୋ 20 କିଲୋ ଖଣ୍ଡେ। ପୁପି କହୁଛି କାଲି ରାତି ସାରା କାମ ହେଲା, ଜମା ଏତିକି ଭଙ୍ଗା ହେଇଛି। ହଁ।
ଏ ପୁପି, ତତେ ମନା କରିଥିଲି ବାଲି ଉପରେ ଚଢିବୁନି ନା। ଜମୁନି ଡାର୍ଲିଂ, ଇଆଡ଼େ ଆସ।
ତା ନୂଆ ମାମା ସାଙ୍ଗରେ ବୁଲୁଛି, ନୂଆ ମାମା ମାମା। ତ ବର୍ତ୍ତମାନ ଆମର ଯେତିକି ଭଙ୍ଗା ହେବା କଥା ଭଙ୍ଗା ସରିଗଲାଣି। ବାକି ଏଇଟା ହେଉଛି ଡିପିସି ଭଙ୍ଗା ହେଉଛି। ଡିପିସି ଭଙ୍ଗା ସରିଗଲା ପରେ ତାପରେ ଏଠି ନୂଆ କାନ୍ଥ ତିଆରି ହେବ, ନୂଆ ଘରଟା ତିଆରି ହେବ, ଯେଉଁଟାକି ଏଠି ତାଜା ବି ଭଙ୍ଗା ହେଇଗଲା। ଏଇ ଗୋଟିଏ ଖାଲି ଅଧା ଫାଳେ କଟା ସରିଛି, ଆଉ ଗୋଟେ କଟା ସରିଲେ ତଳକୁ ଖସିବ। ତେଣୁକରି ପାରୁନାହାନ୍ତି, କିଛି କାଟି ପାରୁନାହାନ୍ତି, ମୋତେ ଖାଲି ଡାକୁଛନ୍ତି। ଲୋ ବୋଉଲୋ, ଖାଲି ନିଆଁ ବାହାରୁଛି ଏଥିରେ, କଟର ମେସିନରେ ନିଆଁ ଖାଲି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସମୟ ଆସିକି ବାଜିଲାଣି 5ଟା। ଚାଲନ୍ତୁ, ଆମର ଗୋଟେ କ'ଣ ଚାଲିଛି ଟିକେ ଦେଖିବା।
ଏଇଟା ଷଣ୍ଢ ପାଇଁ ଚାଲିଛି। ପୁରା ଧୀରେ ଧୀରେ ଡେଭଲପ୍ ହେଇଗଲା, କମିଲା ସବୁ, ମାନେ ଚେଷ୍ଟାଟା ଧୀରେ ଧୀରେ ସଫଳ ହେବା ପାଇଁ ଲାଗୁଛି, ତେଣୁକରି।
ଏଇଟା କ'ଣ ମେଡ଼ିସିନ ନା କ'ଣ ଏଇଟା?
ଏଇଟା ଗନ୍ଧ କର୍ପୂର।
ଗନ୍ଧ କର୍ପୂର ବର୍ତ୍ତମାନ ଚୁନା ହେଇଯାଇଛି, ଷଣ୍ଢ ଦେହରେ ପଡ଼ିବ।
ନାଇଁ, ଧୁଆ ହବନି। ସେ ମେଡ଼ିସିନଟା କ'ଣ ହେଲା? ତ ସାଙ୍ଗମାନେ, ତ ଆଜି ଏବେ ଷଣ୍ଢଟା ଡ୍ରେସିଂ କରାହେବ। ତ ଡାକ୍ତର ତ ଆସିଲେନି ଆଜି, ସେ ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି, ବତେଇ ଦେଇଛନ୍ତି ଯେ ଏଇ ପ୍ରକାର କରିବ ବୋଲି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ଯଦି କିଛି ଭୁଲ ଭାଲ ମୋ ତରଫରୁ ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣ କରିବା ପାଇଁ ପଡ଼ିବ। ଆଉ ମୋ ସାଙ୍ଗରେ ଯିବେ ମାଉସୀ ଆଉ ମାନୁ। ମାଉସୀ ଯିବ ନା?
ଯାଉଛି, 2 ମିନିଟ୍ ପରେ ଯାଉଛି।
2 ମିନିଟ୍ ପରେ ଯିବ। ତୁମେ ପାଣିଟାକୁ ନେଇକି ଯିବ, ଗରମ ପାଣି ହାଣ୍ଡିଟାକୁ ନେଇଯିବ, ହେଲା। ମାନୁ, ତୁମେ ଅଧ ବାଲ୍ଟି ଖାଲି ଥଣ୍ଡା ପାଣି ନେଇଯିବ, ହାତ ଫାତ ଧୋଇବା।
ହାଣ୍ଡିରେ କେମିତି ନେବି?
ହାଣ୍ଡିଟା କେମିତି ଟେକି 2ଟା ବାଲ୍ଟି ନେଇଯିବ, ଗୋଟାକରେ ଗରମ ପାଣି ପୁରେଇ ନେଇଯିବ, ହେଲା, ଗୋଟାକରେ।
ପାଣି ବଳୁଆ ଦେଖିଛ, ଆଉ 2ଟା ବାଲ୍ଟି ନେବ। ନିଦରେ ଉଠୁଛି।
ତ ପଳେଇ ଆସିଛି, ତ ଆପଣମାନେ ଦେଖନ୍ତୁ। ତ ଏଇଟା ୱାଶ୍ କରିବା ପାଇଁ, ସଫା କରିବା ପାଇଁ ଗୋଟେ ସ୍ପ୍ରେ ପଳେଇ ଆସିଛି। ଆଉ ଆସିଛି ଏଇଟା ଗୋଟେ ସଲଫା ପାଉଡ଼ର ଭଳିଆ, ଏଇଟା ତା ଦେହରେ ଇଏ ହବ।
ପାଉଡର,
ଆସ, ମୁଁ ଆଗରେ ଯାଉଛି, ହେଲା।
ମଣିଷଙ୍କର ଏମିତି ମେଡିସିନ ନେଲା, ତାଙ୍କୁ ଗୋରୁ ଭଳିଆ କଥା କଣ ଗୋରୁ ଭାବିଛ? ମତେ ଏତେ ବଡ ବଡ ମେଡିସିନ ଦଉଛ, ଛୁଆ କୁହନ୍ତିନି।
ଡାଇଲଗ।
ରବର ଅଛି କି? ରବର। ଶୁଣ, ତୁମେ ଛୋଟ ବାଲ୍ଟିରେ ନେଇଯିବ ପାଣି ପୁରେଇକି, ଗରମ ପାଣି, ଆଉ ବଡ଼ ବାଲ୍ଟିରେ ଅଧ ବାଲ୍ଟି ପାଣି, 2 ଜଣ ଯାକ ଧରିକି ପଳେଇବ, ବାସ୍। ସେଠି 2 3 ଜଣ ପିଲା ଅଛନ୍ତି, ମୁଁ ତ ଅଟକଉଛି, କାମଟା ହେଇଯିବ। ଗୋଟେ ଦେଲ ମତେ ଗୋଟେ ଇଏ, ମୁଁ ଏଇଟାକୁ ଇଏ କରେ। ଫୋନ୍ କରିଥିଲି ନା କାଳିଆକୁ ଆଉ ସନିଆକୁ। ସନିଆ ଯଦି ଏପଟେ ଆସିବ ତାକୁ ପଠେଇଦେବ, ହେଲା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ଷଣ୍ଢର ସବୁ କାମର ସବୁଦିନର ଡ୍ରେସିଂ ତ ଆପଣମାନଙ୍କୁ କେବେ ଦେଖେଇନି। ତ ଆଜି କ'ଣ କେମିତି ଡ୍ରେସିଂ ହେଉଛି ଆପଣମାନେ ଦେଖିବେ। ପ୍ରଥମ ଭିଡ଼ିଓ ଦେଖିଥିଲେ ତ ଷଣ୍ଢ କେତେ ତାର ଘାଟା ଭଲ ହେଇଛି, ଖଣ୍ଡିଆଟା।
ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣଟା ମୁଁ ଡ୍ରେସିଂ କେମିତି। ମୁଁ ତ କିଛି ଜାଣିନି, ମୋତେ ଡାକ୍ତର ଯେଉଁ ହିସାବରେ ବସଉଛି ବତେଇଲେ ମୁଁ ସେଇ ହିସାବରେ କାମ କରୁଛି। ତ ଆପଣମାନେ ଦେଖିବେ, ଯଦି କିଛି ଭୁଲ ଥାଏ, ଆପଣମାନଙ୍କର ଆଇଡ଼ିଆ ଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଉସୀ, ଆସ।
ଭଲସେ ଆମେ ପକେଇ ଦେଇଥିଲେ ବୋଲି।
ତ ଆପଣମାନେ ଦେଖନ୍ତୁ, ତ ଷଣ୍ଢର ଧୀରେ ଧୀରେ ଶୁଖି ଶୁଖିକି ଆସିଲାଣି। ତ ଆମର ଗାଁର ଭାଇମାନେ, ଆମର କାଳିଆ ଭାଇ ଯିଏ କିଛି ସବୁ କାମରେ ସେ ଆଗରେ ରୁହନ୍ତି, ଏଇ କାମ ଉପରେ ସବୁବେଳ ପାଇଁ ସେ ଆଗରେ। ଯେତେ କାମ ଥାଉ ନା କାହିଁ, ସେ କାମ ଦରକାର ପଡ଼ିଲେ ବନ୍ଦ କରିକିରି ସବୁବେଳ ପାଇଁ ଏଇ ଜିନିଷରେ ସେ ଲାଗିଯାଆନ୍ତି। ତ ଆମର କୁନା ପଳେଇ ଆସିଛି। ତ ଏପଟରେ ତିନି ଜଣ ପିଲା ଇନଷ୍ଟା ରିଲ୍ସ ବନଉଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ। ଇନଷ୍ଟା ସରିଲା କି?
କ୍ୟାମେରାମ୍ୟାନ ଗୋଟେ ଝିଣ୍ଟିକା କରିଦେବି।
ଇନଷ୍ଟାଗ୍ରାମ ସରିଲା? ଆସ, ଆସ ଟିକେ, ସମସ୍ତେ ଟିକେ ଆସ। ଏ ହିରୋ, ହିରୋ, ଟିକେ ଇଆଡ଼େ। ତ ବର୍ତ୍ତମାନ ଆମର କାଳିଆ ଭାଇ ରସି ଟିକେ ଖୋଲିଦେଲେ। ତ ବର୍ତ୍ତମାନ ଏବେ ତାର ଡ୍ରେସିଂ ହବ। ଆସ, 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 ମୁତିବ ପରେ ଆସ। ମୁଁ କାମ ସାରିଲେ ମୁଁ ଯିବି ପୁଣି ଭଗବାନପୁର। ରୁହ, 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 ରୁହ। ନାଇଁ, ଇଏ ହେଲା, ବାସ୍ ବାସ୍ ବାସ୍, ଠିକ ଅଛି। ଧର, ଏଇ ସମସ୍ତେ ଟିକେ ଦି ଜଣ ଖଣ୍ଡେ ଦୌଡ଼ି ଧର ମତେ ଖାଲି। କିଛି ହବନି, ବାନ୍ଧବ।
ମୁଁ କରିବି ନା ଏତେ କଣ ଦରକାର?
ବାନ୍ଧିଦିଅ। ତ ପରେ ରେଡି। ମାଉସୀ, ବ୍ୟାଗଟା ଦିଅ, ବ୍ୟାଗଟା ଦିଅ।
Bag in the
ମୁଁ ଏକାଥରେ କାମ ସାରିଦେବି ଆଉ ଥରେ।
ପରିଷ୍କାର କରାହବ।
କାଲି ଦେଖ ଭଲ କି ବେଶୀ ମାନେ ବିଷଟା ପକେଇଥିଲେ ବୋଲି ଆଜି ଦେଖ ପୂଜା ବି ବହୁନି, ପୁରା ଶୁଖିଲା ହେଇଯାଇଛି।
ସେଇ କଟାକୁ ଦେବା କୁକର କଲ, ସେ ତଳ ପଟାକୁ ଟିକେ ଗରମ ଅଛି।
ଏ ସେ ସମ୍ଭାଳି ପାରିବନି ଘାଟା।
ମୁଁ ତାକୁ ଆଉଁସୁଛି ଆଉ।
ବେଶୀ ଗରମ ନାହିଁ, ଆମ ନଖ ଉଷୁମ ଭଳିଆ।
ଦେଖିବ ପୁରା।
ଇଏ କଣ କଲ, ଜୀବାଣୁ ସବୁ ମରିଗଲେ।
ରୁହ, ବୋତଲ ଆଉ ବାଲ୍ଟିରେ ବୁଡାଅନି ସେ କପଡ଼ା।
ହଁ, ନାଇଁ, ଛୋଟ ନାଇଁ, ସେ ଟାଙ୍କି ଭିତରେ ଗୋଟେ ବୋତଲ ଅଛି ଦେଖ। ଟାଙ୍କି ଭିତରେ ଗୋଟେ ଲିଟରିକିଆ ବୋତଲ ଅଛି ଦେଖ। କୁନା, ସେ ଗୋବରଟା ଖାଲି ହେଇ ସେ ଗୋଟେ ପ୍ଲେଟ ଅଛି।
ପାଉଡର ଅଛି। ଓକେ, ମାର, ମୁଁ ତାକୁ ଆଉଁସୁଛି, ବୁଝିଲ? ଆଉଁସୁଛି ତମେ ମାର। କେତେ ସାରା 20 ଫୁଟ ଦୂରରୁ ପଡ଼ିକି ମାରିବ ତ ଷଣ୍ଢ। ଦେଖ, ଏଇନା ପାଖରେ ଷଣ୍ଢ।
କାଲି ଯଦି ମେଡିସିନ କାଢିଛନ୍ତି ଦୌଡ଼ିଲେ।
ରହ ବାପା, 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 ରହ, ଧୁନୁ, ରହିଯା, ରହ, ରହ। ଭଲ ହେଲାନି, ଆଉ ଅଳ୍ପ ରହିଲା, ଟିକେ ଭଲ ହେଇଗଲା।
ପାଣି ମାଇଲେ ଆଉ ଇଏ ହବନି।
ପାଣି ଫେର ଔଷଧ ମରା ହବ, ତାର ଦିଆ ହେଇକି ଆସିଛି।
ବତୁରି ଗଲା ପାଣି।
ଟୋଟାଲ ଖପୁରି ହାଡ଼ ବାହାରି ଯାଇଛି ତାର, ଖପୁରି ହାଡ଼ ବାହାରି ଯାଇଛି ଟୋଟାଲ।
ବନ୍ଧା ହେଇଛି କାଇଦା ନା କାଇଦା ପାଇନି।
ସେ ପିଇବ ସେମିତି।
କୁଆ ଯାଇପାରିବନି, ମାର, କୁଆ ଯାଇପାରିବନି।
ଦେଖୁନ।
ତମେ ତିନି ଚାରି ଜଣ ଠିଆ ହେଇଛ, ଟିକେ ହାତ ପକେଇଲେ କାଳିଆ ଭିଡ଼ି ଦଉଛି ଷଣ୍ଢ, ଟିକେ ଶୁଣେ।
ତମେ କହିଲ କଣ ସେକୁ ଯା, ମୁଁ ଏକୁ ପୁଣି କହୁଛି ସେକୁ ଯା, ସେକୁ ଯା।
ତଳ ପଟ, ତଳ ପଟା ଟିକେ ମାରିଦିଅ।
ରହ।
ରହ, ଇଆଡ଼େ ବାପା। ଆସ୍ତେ ଆସ୍ତେ ଆସ୍ତେ, ବେଶୀ ବେଶୀ ଠିକ ଅଛି, ଜଷ୍ଟ ଟିକେ ଛାଡ଼ିଦି, ମାର, ମାର।
ରହ।
ଏତେ ପାଣିଟା କାଇଁ ଅଛି? ସେଟା ମାନେ ଇଏ ହଉଛି ନା।
ତଳ ପଟ ମାର, ତଳ ପଟା, ତଳ ପଟା ଦେଖିଦିଅ। ଏ ଷଣ୍ଢ ଫେର ବଡ଼ ଯୋଉ ଛଡ଼ା ହେଇଯିବ, ସେଟା ଦେଖିଲେ ଲୋକ କତିକି ପଳେଇ ଆସିବ।
ରହ।
ପାଟି ଶୁଣି ଡର ମାରୁଥିବ ତାକୁ।
ଆରେ ତାକୁ କଷ୍ଟ ନଥିବ କି?
କଷ୍ଟ ହବ ଆଉ ତାକୁ ଆଉ କଣ ଇଏ।
ଚାଲିଛି ବା, ସଫା ବି ଚାଲିଛି। ପାଣି ମାରି ସଫା କରି।
ବର୍ତ୍ତମାନ ସନ୍ଧ୍ୟା ଆମର ଆସିଲେ ଆମର ଗାଁର ଜଣେ ଭାଇ। ହାଇ କରିଦିଅ ଟିକେ, ହାଇ, ହାଇ କରିଦିଅ।
ମୁଁ କଣ ହନିଆ?
ରହ।
କେତେ ହେଇଯାଇଛି?
ଭାଇ।
ଶୁଖିଗଲାଣି, ବହୁତ ଥିଲା, କମିଗଲାଣି।
ଆଉ ଟିକେ ଟିକେ, ବୁଝିଲ? ସେତିକି ସେତିକି ମାର, ସେତିକି କଷ, ବେଶୀ ଆମର କଷନା।
ନାଇଁ, ବେଶୀ କଷନା।
ଜଷ୍ଟ ଖାଲି ଟିକେ ଖାଲି ପାଉଡରଟା ଛଡ଼େଇବା ପାଇଁ କର, ସେ ଥାଉ, ସେତିକି ହେଇଯିବ, ବେଶୀ କଷିଲେ
ଶୁଖିଗଲା।
ଟିକେ ଧରିଦିଅ କାଳିଆ। ଆଉ ତଳ ପଟଟା।
ମୁଁ ତାକୁ ମୁଁ ଧରିଛି ଷଣ୍ଢ, ଷଣ୍ଢ କଣ କୁଆଡ଼େ ପଳେଇବ?
ଏଇ ଯୋଉ ପତଳା ମାଂସଟା ଟିକେ ଲାଗିଛି।
ସେଇଗୁଡ଼ାକୁ ଛଡ଼େଇ।
ସେ କପଡ଼ା ଗୋଟେ ଧୋଇଦେଲ ନା।
କି ପାଣି ନା ଗରମ ପାଣି।
ଏ ମାଂସଟା ପୁରୀ ଆସିଲାଣି।
ଏ ମାଂସଟା ଜନ୍ମ ହେଲାଣି ବହୁତ।
ଷଣ୍ଢ ଟିକେ କୁଣ୍ଡେଇଲୁ, ଇଏ ଆଉଁସ ଷଣ୍ଢ।
ଏଇ ଯୋଉଟା କୁଚ ଦିଏ ହେଲା।
ସିଂହ ଷ୍ଟ୍ରଙ୍ଗ ନାହିଁ।
ବାଲା ବାଲା ପୂଜା ବାଲା ପୂଜା ବାଲା, ଏଇ ସିଂହ ସେଗୁଡ଼ା ବାଲା। ସିଂହ ଷ୍ଟ୍ରଙ୍ଗ ଅଛି, ତା ଗଜଟା ଖାଇଯାଇଛି ଟିକେ।
ସେଇଆକୁ ଜାଣି ଇଏ ନୁହଁ।
ଆସ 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 ଆସ, ଭୋଜି ଭୋଜି ତ ସରିଗଲା, ତମେ କୋଉଠି ଥିଲ?
କୋଉଠି ଗଲ ନା?
ସେଟା ପୋକର ଗାତଟା।
ଏଟା ପୋଡ଼ିବ ନା କଣ?
ଆଉ ଇଏ ପାଉଡର ଦେଇନି ପକେଇବୁ?
ହଁ, ନାଇଁ, ସେଟା ସ୍ପ୍ରେ।
ପାଉଡର ଅଛି, ପାଉଡର ପଡ଼ିବ।
ଆଡୁ ଦେଖା ରେ।
ସିଂହ ଛାଡି ବାଜୁଛି।
ବାଜିଲେ ଜାଣିବ। ଆଡୁ ଗଲେ।
ମୁଁ ଦି
ଦେଖା ଆଡୁ।
ଏଇଟା ଯଦି ପଡୁଥିବ ଯଦି ମେଡିସିନଟା।
ଆଉ ପଡୁନଥିବ, ପଡୁଥିବ ନା।
ବାପା, ବାପା, ପଳେଇବା ଆଣିବା, ଆସେ।
ଇଏ କରୁନା।
ସେ ନାଚ କରୁଛି ଟିକେ। ଏଟା ରାଗ ହବନି ତ, ରାଗିବନି ସେ।
ସେ ବାପା ବାବୁ ତ ମୁଁ ଷେଣ୍ଢ ମତେ ଗାଈ କରିସାରିଲେଣି, ମୋର ଆଉ କିଛି ଭାଲୁ ନାହିଁ ଷେଣ୍ଢ ବୋଲି।
ଭାଲ ତା ଉପରେ।
ଷେଣ୍ଢ ଯେତିକି ଡରିବା କଥା ଡରୁନ, କଣ ଏଟା ଏତେ କଣ ଚାଉଁଛି ଦେଲା, ମୁଁ ଟେକି ଦବ।
ମୁଣ୍ଡୁ ଇଆଡ଼େ ଖୋଲି ଯାଉଛି। ଏଟା ବାଣ ଭଳିଆ ହେଇଛି, ମଗେଇ ଦେଇକି ପଳେଇବା, ଢୋକି ଉଠିବ ଏଇଠି। ତା ଭିତରେ ପଶିବ ଇଏ।
ସେଣ୍ଡ।
ମଶା ଇଏ ଭଳିଆ ହେଇଛି।
ବାକି ମୁଁ ମୋର ମାରିଦବ।
ତାଖି ତାଖି।
ହଲେଇ ଦିଅ, ହଲେଇ ଦିଅ ଟିକେ, ହଲେଇ ଦିଅ ଟିକେ। ହଁ।
ତାଖି ବାଟା କଣ ଧରିଲ, କପଡ଼ା ଦେଇଦେଲ।
ଆସ୍ତେ ଆସ୍ତେ।
ସେ ଅନଉଛି କଣେଇକିରି।
ରହ ବାବା, ଧନ ଧନ ରହିଯା ବାବା ଧନ।
ହଁ, ଏଇ ମେଡିସିନଟା ଦରକାର।
ହାତରେ ମାତ୍ର ଏଇ ଯୋଉ କପଡ଼ା ଥାପି ଦେଲ ହବନି? କପଡ଼ା କରିଦେଲେ ବଢିଆ ଥାପି ଦେଇଥାନ୍ତେ।
କପଡ଼ା ପିଇଯିବା।
ଗୋଟେ ଏମିତି ଧରିଦିଅ। ହଁ, ସେମିତି କହୁଛି। ହଁ, ମୁଣ୍ଡ ଉପରେ, ଉପରଟା, ଉପରଟା, ସବା ଉପରଟା।
କ୍ୟାମେରା, କ୍ୟାମେରା ଭାଇ, ଟିକେ କ୍ୟାମେରା ଫୋନ ଟିକେ ଛାଡୁ, ବୁଲେଇ ଦିଅ କ୍ୟାମେରା। ସମସ୍ତେ ଟିକେ ହାଇ କରିଦିଅ, ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ଫିଲ୍ମ ଦେଖୁଛ ବଢିଆ ଉଞ୍ଚା ପୂଜା।
ମହାଦେବଙ୍କ ଶିଷ୍ୟ ଏଠି, ତମେ ଜୟ ଶ୍ରୀରାମ କହିବ।
ବର୍ତ୍ତମାନ
ମହାଦେବ ରାଗି।
ଜୟ ଭୋଳେ ବାବା।
କ୍ୟାମେରାଟା ଏପଟ ସେପଟ ବୁଲେଇବ।
ଆଉ କୁଆଡ଼େ ବୁଲେଇବି?
ତ ବର୍ତ୍ତମାନ ଏଇଟା ତା ଫାଇନାଲ ଏଇଟା ପଡ଼ିବ।
କାଟି ଦଉଛି।
ହଁ, କାଢିଦିଅ।
ରଖି ଆଉ। ଭଲ ଇଏ କରିଦେ।
କଣ ଲେଡିଜ ନା ଜେଣ୍ଟସ?
ଜେଣ୍ଟସ ନା।
ତାହେଲେ ସେ ତମ ଭାଇ।
ହ୍ୟାଲୋ।
କଣ କହିଲେ କହିଲ? ନନା ଷଣ୍ଢ କତିକି ଆଇଛନ୍ତି।
ମେସିନ୍ ଅଛି ଘରେ ନନା, ମେସିନ୍ ଘରେ ଅଛି ଟି?
ହଁ।
ମେସିନ୍ ଘରେ ଅଛି।
ନନା ଆଇଛନ୍ତି ଷଣ୍ଢ।
ଭାଇ ଭାଇ।
ବାପା।
ଆଜି ଆଉ କେତେ ଆଜି ବୋଧେ ଦେବେ ବୋଲି।
ଓକେ, ୱାଣ୍ଡରଫୁଲ ଏକଦମ ହେଇଯିବ, ଭଲ ହେଇଯିବ।
ଆମେ ଶନିବାର ମୋର ନେଇକି ଯିବୁ ଏଇଖିନା ସେ ଯୋଉ ବ୍ରେକରଟା ଦବାକୁ।
ର ବାବା ଧନୁ, ଏଇ ହଁ।
ସେ ସବୁ ଖାଇବା ଜିନିଷ ଯେତକ ତାକୁ ଦଉନି ସବୁ।
ପୁରା ମାରିଦେଇଛି।
ଏଇ କନ୍ଦିରେ ଟିକେ ହାତ ବାହାର କରିବ। ଟିପେରେ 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 ନେଇକି ଏମିତି ଥାପ। ଟିପ ଟିପ ଏମିତି ଦେଲ ସେଇ ବାଁ।
ସେଟା କଣ? ସେଟା କଣା ଅଛି, ଭଲ କି ଦେଖ।
ହଁ, ସେ ଟିପଟା ବାବା। ସେ ତ ଆଉ ଭଲ ହବ ଛାଡ। ଥାଉ।
ଥାଉ, କିଛି ମାରନି, ସେ ଥାଉ। ଝାଡ଼ି ଦବନି ତ?
ଆଉ ତ ମତେ କଣ ଡରୁନା।
ଝାଡ଼ି ଦେଲେ କୁଆଡ଼େ ଉଡ଼ିବ।
4 ଦିନ ଭିତରେ ତୋର ଠିକ ହବ, ତତେ ଛଡା ହବ 8 ଦିନ ଭିତରେ। ଆଉ ମୁଁ ତତେ ରଖିପାରିବିନି, ପାଣି 50 ବାଲ୍ଟି ଦିନକୁ ବୋହି ପାରିବିନି।
ଆଜି ନନା ଅଧା ନିଦ୍ରୁ ଉଠି ଆକୁଳି ଆଇ ଦୌଡୁଛନ୍ତି କି ସବୁ।
ତ ବର୍ତ୍ତମାନ ଷଣ୍ଢ କାମ ରେଡି। ଏଇଟା ଟେକା ହବ ଏଇଟା।
ଏଇଟା।
ହଁ, ଏଇଟା ଏଇଠିକି ଆସିବ, ଏଇଟା ଏଇଠିକି ଆସିବ, ଏଇଠିକି ଆସିବ, ଏଇଠି।